ବିଭିନ୍ନ ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଛି Odisha Painting Artist Workers Association। ରାଜ୍ୟରେ ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କ ବିକଳ୍ପ ରୋଜଗାର ଦାବିରେ ସତ୍ୟାଗ୍ରହ ଆରମ୍ଭ ହୋଇଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଳରେ ହଜାର ହଜାର ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କର ରୋଜଗାର ଛଡ଼ାଇ ନିଆଯାଇଥିବା ଅଭିଯୋଗ ହୋଇଛି। ସରକାର ଯେ ପର୍ଯ୍ୟନ୍ତ ବିକଳ୍ପ ବ୍ୟବସ୍ଥା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଆସୋସିଏସନ ସମ୍ପାଦକ।
କଥା ହେଉଛି, ଏ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ ଆଜି ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କ ଠାରୁ ସେମାନଙ୍କର ସମ୍ପୂର୍ଣ୍ଣ ରୋଜଗାର ଆଜି ଛଡ଼େଇ ନିଆଯାଇଛି। ତାହାକୁ ଆମେ ପ୍ରତିବାଦ କରିକି ଏ ସତ୍ୟାଗ୍ରହ ଆରମ୍ଭ କରିଛୁ। ଆମେ ଦାବି କରୁଛୁ ଯେ ଏଇ ଯେଉଁ କାମ, ଏ ତ ଏଇ କାମକୁ ସବୁ ରାଜ୍ୟର ଯେତେ ନମ୍ବର ପ୍ଲେଟ୍ ଦୋକାନୀ ଅଛନ୍ତି, ଯେତେ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଦିଆଯାଉ, ନଚେତ୍ ଏମାନଙ୍କ ପାଇଁ ଗୋଟେ ବିକଳ୍ପ ରୋଜଗାର ବ୍ୟବସ୍ଥା କରାଯାଉ। ଯଦି ବିକଳ୍ପ ରୋଜଗାର ବ୍ୟବସ୍ଥା ନ କରିବେ, ତାହେଲେ ମାସିକ ସେମାନଙ୍କ ପରିବାର ଚଳିବା ପାଇଁ ସର୍ବନିମ୍ନ 20,000 ଟଙ୍କା ଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଏତିକ ନ କରିଛନ୍ତି, ଆମେ ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ କରିବୁ।